2023 ସେପ୍ଟେମ୍ବରରେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ତାକୁଡ଼ାଠାରେ ଉଦ୍ଘାଟନ ହୋଇଥିଲା 3311 କେବି ଇଲେକ୍ଟ୍ରିକ୍ ସବ୍ ଷ୍ଟେସନ। କିନ୍ତୁ ପରିତାପର ବିଷୟ, ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେଉନି ଏ ସବ୍ ଷ୍ଟେସନର ଦୁଇଟି ଫିଡର। ପୂର୍ବପରି ବିଦ୍ୟୁତ୍ ସମସ୍ୟା ଭୋଗୁଛନ୍ତି ଉପଭୋକ୍ତା, ଲାଗି ରହିଛି ଅସନ୍ତୋଷ।
ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅଞ୍ଚଳରେ ଲାଗି ରହିଥିବା ବିଦ୍ୟୁତ୍ ସମସ୍ୟାର ସମାଧାନ ପାଇଁ ବାଣୀଗୋଛା ପଞ୍ଚାୟତର ତାକୁଡ଼ାଠାରେ 33/11 କେଭି ସବ୍ ଷ୍ଟେସନ ନିର୍ମାଣ ହୋଇଛି। 2023 ସେପ୍ଟେମ୍ବରରେ ଏହା ଉଦ୍ଘାଟିତ ହୋଇଛି। ଲୋକେ ଭାବିଲେ ଦୀର୍ଘ ଦିନର ସମସ୍ୟାର ଅନ୍ତ ଘଟିଲା, ମାତ୍ର ଲୋକଙ୍କ ଆଶା ଆଶାରେ ରହିଯାଇଛି। ଏଯାବତ୍ ସବ୍ ଷ୍ଟେସନରେ ଥିବା ତିନୋଟି ଫିଡର ମଧ୍ୟରୁ ଦୁଇଟି ଚାଲୁ ହୋଇନାହିଁ।
ଆମ ଗାଁରେ ଇଲେକ୍ଟ୍ରିକ୍ ସବଷ୍ଟେସନ ହେଇଛି ସତ, କିନ୍ତୁ କାର୍ଯ୍ୟକାରୀ କିଛି ହେଇପାରୁନି। ପୂର୍ବ ଭଳି ଲାଇନ୍ ଟାଇମ୍ କଟୁଛି, ଯଦି ରହୁଛି ଲୋ ଭୋଲ୍ଟେଜ୍ ରହୁଛି। ଯଦି କାମ ହେଇନି, ଉଦ୍ଘାଟନ କାହିଁକି କଲେ? କାମ ସାରିକି ଉଦ୍ଘାଟନ କରିଥାନ୍ତେ। ଏବେ ସରକାରଙ୍କୁ ଅନୁରୋଧ, ଏହି ସବଷ୍ଟେସନଟାକୁ ତୁରନ୍ତ ଚାଲୁ କରନ୍ତୁ। ସବଷ୍ଟେସନ ଚାଲିଲେ 7ଟା ପଞ୍ଚାୟତ ଲୋକ ଉପକୃତ ହେବେ।
ଗୋଟେ ହେଉଛି କୁଲୁରୁଗୁମ୍ପା ଅଞ୍ଚଳକୁ, ଆଉ ଗୋଟେ କୁଜାମେଣ୍ଡି, ଆଉ ଗୋଟେ ହେଉଛି ଚଢ଼ିଆପଲ୍ଲୀ ପର୍ଯ୍ୟନ୍ତ। ଏ ପର୍ଯ୍ୟନ୍ତ ଗୋଟିଏ ଫିଡରରେ ତିନୋଟି ଅଞ୍ଚଳକୁ ଦିଆଯାଇଛି। ଆଉ ବାରମ୍ବାର ବାଟରେ ତାଙ୍କର ଇଲେକ୍ଟ୍ରିକ୍ ବିଭାଗର ବି ଅସୁବିଧା ହେଉଛି, ଯାହାଦ୍ୱାରା ଠିକ୍ରେ କରେଣ୍ଟଟା ଏପର୍ଯ୍ୟନ୍ତ ବି 33/11 କେବି ଥାଇ ଏଠି ଲୋକ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷାଟା ସୁବିଧାଟା ପାଇପାରୁନାହାନ୍ତି। କିନ୍ତୁ ସେଇଦିନ କେବଳ ଫଳକ ମାରିକି ଉଦ୍ଘାଟନ କରିଥିଲେ, କିନ୍ତୁ ବାସ୍ତବ କ୍ଷେତ୍ରରେ ଏଠି କରେଣ୍ଟ ଚାର୍ଜ ହେଇନଥିଲା।
ସ୍କୁଲ, ଥାନା, ମେଡିକାଲ, ବ୍ୟାଙ୍କ, ପୋଷ୍ଟ ଅଫିସ ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଅଫିସରେ ଲାଗି ରହିଛି ବିଦ୍ୟୁତ୍ ବିଭ୍ରାଟ। ସାଧାରଣ ଲୋକଙ୍କ କାମ ହୋଇପାରୁନାହିଁ। ବାରମ୍ବାର ବିଦ୍ୟୁତ୍ କାଟ, ଲୋ ଭୋଲ୍ଟେଜ ସମସ୍ୟା ଦୂର ହେଉନାହିଁ। ଅନ୍ୟ ଦୁଇଟି ଫିଡର ଅତି ଶୀଘ୍ର କାର୍ଯ୍ୟକ୍ଷମ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ତେଣେ ଟିପିସିଓଡିଏଲ୍ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ଅନ୍ୟ ଫିଡର ଚାଲୁ ହେବ।
ଉଦ୍ଘାଟନ ହେଇଛି ସତ, କିନ୍ତୁ ଏହାର କୌଣସି ପ୍ରକାର କାର୍ଯ୍ୟକାରୀ ଠିକ୍ରେ ହେଇନାହିଁ। ଗୋଟିଏ ଫିଡର ହିଁ ଚାଲିଛି ଏଠି। ଏ ତିନିଟା ଫିଡର ଚାଲିବା କଥା, ଚାଲିପାରୁନାହିଁ ଠିକ୍ରେ, ଯାହାଫଳରେ ଲୋ ଭୋଲ୍ଟେଜ୍ ସମସ୍ୟା, ପାୱାର କଟ୍, ଭଲ ମନ୍ଦ, ଟୋଟାଲ୍ ଲାଇନ୍ ଠିକ୍ରେ ହିଁ ରହୁନାହିଁ।
ନିର୍ମାଣ କମ୍ପ୍ଲିଟ୍ ହେଇଯାଇଛି, ଚାର୍ଜ ବି ହେଇଯାଇଛି। ଆଉ 33 କେଭି ଲାଇନ୍ ଦଶପଲ୍ଲାରୁ ଟାକୁଡ଼ାକୁ କନେକ୍ଟ, ଯେଉଁଟାକି ରାଜପାଟଣା ନୟାଗଡ଼ ଗ୍ରିଡ୍ ସହିତ କନେକ୍ଟ ହେଇଛି। ସେ ପାଖାପାଖି 100 କିଲୋମିଟର ପାଖାପାଖି ନୟାଗଡ଼ ଗ୍ରିଡ଼ରୁ। ଯେହେତୁ 100 କିଲୋ ଲାଇନ୍ ଗଲାବେଳକୁ ବେଳେବେଳେ ଯେହେତୁ ପୁରା ଘଞ୍ଚ ଜଙ୍ଗଲ, ରିଜର୍ଭ ଫରେଷ୍ଟ ଭିତରେ ଯାଇଛି, ବେଳେବେଳେ ଡିଷ୍ଟର୍ବାନ୍ସ ହେଉଛି ବର୍ଷା ପବନ କାଳବୈଶାଖୀ ଯୋଗୁଁ। ଅଲରେଡ଼ି ଦୁଇଟା ଫିଡର ଚାର୍ଜ ହେଇଯାଇଛି, ଆଉ ଗୋଟେ ଫିଡର ଚାର୍ଜ ହେଇପାରିନାହିଁ। କାହିଁକି ଯେଉଁ ଏଜେନ୍ସି କରିଛି ସେ ପର୍ଯ୍ୟନ୍ତ ଆମକୁ ହ୍ୟାଣ୍ଡ ଓଭର ବି ଦେଇନି ଆଉ କାମ ବି କମ୍ପ୍ଲିଟ୍ କରିନି। କିନ୍ତୁ ଆମେ ତାକୁ ପରସ୍ୟୁ କରୁଛୁ, ସେ ବହୁତ ଜଲ୍ଦି କରିବ ବୋଲି କହିଛି। କଲେ ଆମେ ତୃତୀୟ ଫିଡର ବି ଚାର୍ଜ କରିଦେବୁ ସେଠି।
ତେବେ ଦେଖିବାକୁ ବାକି ରହିଲା କେବେ ସୁଧୁରୁଛି ଦଶପଲ୍ଲା ପଶ୍ଚିମାଞ୍ଚଳର ବିଦ୍ୟୁତ୍ ସମସ୍ୟା। ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।